ପଞ୍ଚ କୁଣ୍ଡୀୟ ବିଶ୍ଵ ଶାନ୍ତି ମହାଯଜ୍ଞ କଳସୀ ଯାତ୍ରା ସହ ଆରମ୍ଭ ହେଲା ଲାଦେରପାଲି ହନୁମାନ ମନ୍ଦିର ରୌପ୍ୟ ଜୟନ୍ତୀ ଉତ୍ସବ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 9 ଲାଦେରପାଲି ବସ୍ତିସ୍ଥିତ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ରୌପ୍ୟ ଜୟନ୍ତୀ ପଞ୍ଚ କୁଣ୍ଡୀୟ ବିଶ୍ଵ ଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସର୍ବପ୍ରଥମେ ସ୍ଥାନୀୟ ରଣେଶ୍ୱର ରାମଚଣ୍ଡୀ ପୀଠରୁ ଜ୍ୟୋତି ନିମନ୍ତ୍ରଣ ପୂର୍ବକ ଯଜ୍ଞ ମଣ୍ଡପକୁ ଆସିଥିଲା। ଶ୍ରୀରାମ ବାବା ମଠଠାରୁ ଏକ ବିଶାଳ କଳସ ଶୋଭାଯାତ୍ରା ଆରମ୍ଭ। ଦୁଲୁଦୁଲି, ଘଣ୍ଟାବାଦ୍ୟ, ସୁବିଜ୍ଞ ପଣ୍ଡିତମାନଙ୍କ ବେଦ ପଠନ ପୂର୍ବକ ହୁଳହୁଳି ହରିବୋଲର ତାଳେ ତାଳେ ନଗର ପରିକ୍ରମା ସହ ଯଜ୍ଞ ମଣ୍ଡପରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି ଅବସରରେ କର୍ତ୍ତା ଆସନରେ ପାଞ୍ଚ ଯୋଡ଼ି ସତ୍ୟାନନ୍ଦ ପ୍ରଧାନ ସପତ୍ନୀ ଭୂମିସୂତା ପ୍ରଧାନ, କୈଳାସବାସ ପ୍ରଧାନ ସପତ୍ନୀ ସନ୍ତୋଷିନୀ ପ୍ରଧାନ, ଜୟନ୍ତ ପ୍ରଧାନ ସପତ୍ନୀ ମୀନା ପ୍ରଧାନ, ଋଷିକେଶ ଗଡ଼ତିଆ ସପତ୍ନୀ ମୀନାକ୍ଷୀ ଗଡ଼ତିଆ, ଗଜାନନ ଭୂଇଁ ସପତ୍ନୀ ରାଜକୁମାରୀ ଭୂଇଁ 26 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିବା ବେଳେ ପୂଜା କାର୍ଯ୍ୟ ପାଇଁ ଆଚାର୍ଯ୍ୟ ସଞ୍ଜୟ ଦାସ ଓ ତାଙ୍କ ସାଥୀମାନେ ବ୍ରହ୍ମାବରଣ ହୋଇଛନ୍ତି। ପ୍ରତ୍ୟକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଥିବା ବେଳେ ବିଭିନ୍ନ ପ୍ରକାର ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଆଶା କରାଯାଉଛି, ବହୁ ସଂଖ୍ୟାରେ ଲୋକେ ଯୋଗଦାନ କରି ଶ୍ରୀ ଶ୍ରୀ ହନୁମାନଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତ କରି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।